What's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭିଡ଼ିଓକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତି। ମୁଁ ଟ୍ରାଏ କରିବି ସବୁବେଳେ ବେଷ୍ଟ ବେଷ୍ଟ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି ଆଉ ଆପଣମାନଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେବି। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଭାଇ। ସବସ୍କ୍ରାଇବ୍ ତ ଜମା କରୁନାହାନ୍ତି। ତ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ, ମୁଁ ଲିପିକା। ତ ବର୍ତ୍ତମାନ ସମୟ 4ଟା। ତ ଏଠି କେହି ନାହାନ୍ତି ବର୍ତ୍ତମାନ। ମୁଁ ତ ଶୋଇକି ଉଠିଲି। ଗାଁର ମଝାମଝି ବର୍ତ୍ତମାନ ଏଇଟା ନୁହଁ, ମୁଁ ଟିକେ ଆଗକୁ ପଳେଇ ଆସିଛି। ତ ଆଜି ମୁଁ ଛୁଟେଇ ଛୁଟେଇ ଚାଲିବାର କାରଣ, ତ 9ଟା ବେଳେ କ'ଣ ହେଇଥିଲା ନା, ମୁଁ ଖାଇ ପିଇକି 9ଟା ବେଳେ ଭାବୁଥିଲି ପଖାଳ ଖାଇକି ବସିଛି। ଯେଉଁ କୁହନ୍ତିନି ବସିଲା ଲୋକର କଥା।
समझ रहे हो? समझ रहे हो आप? समझ रहे हो ना?
ତ ମୁଁ କ'ଣ ହେଲା ନା, ମୁଁ ଜଷ୍ଟ ଖାଇକି 9ଟା ବେଳେ ଭାବିଲି ଖାଇ ଦେଇଛି ଭାତ, ଏତେ ସମୟ କ'ଣ ବସିବି, ତ ଚାଲ ମୁଁ ଗାଁ ଟିକେ ଯିବା। ତ ଗାଁକୁ ମୁଁ ଆସିଲି। ତ ମୋତେ ବସିଥିଲେ ବେବି ଆମର କ'ଣ କଲେ ନା, ଗୋଟେ ଛୁଆକୁ ତା ସାଙ୍ଗରେ ଲାଗିଥିଲେ, ଲିପୁନ ସହିତ ଲାଗୁଥିଲା। ଲିପୁନ ସହିତ ଲାଗିବା ଟାଇମ୍ରେ କି କ'ଣ ହେଲା ନା, ଲିପୁନକୁ ସେ ପେଲି ଦେଲା। ମୁଁ ଠିଆ ହେଇଥିଲି ରୋଡ଼ ସାଇଡ଼୍ରେ, ଠିଆ ହେଇଥିଲି, ଦେଲା ପେଲି, ପୁରା ପଇଲି, ପୁରା ଆଣ୍ଠୁଟା ଯାଇକି କୁଟିଗଲା ପୁରା। ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ଜୋର ଛେଚିଛି, ପୁରା ରକ୍ତ ବ୍ଲଡ଼ ବାହାରିଛି। କିଛି ସମୟ ପରେ ମଜା କଥା ଶୁଣନ୍ତୁ। ତ କିଛି ସମୟ ପରେ ଗଲା ଯେମିତି ମୋତେ ବେବି 30 ମିନିଟ୍ ପରେ ଆଫ୍ଟର କଲ୍ କଲା, ଯେମିତି ବ୍ଲଡ଼ ବହୁତ ବଢ଼ୁଥିଲା। ତ ଯେହେତୁ ଆଣ୍ଠୁ ଜାଗାଟା ସେଫ୍ଟି ଜାଗା, ଡାକିକି କହୁଛି, ତୁ ଟିଟାନାସ୍ ନେଇତେ ଯିବୁ ନା, ଯାହା ହେଲେ ତୋତେ ନେଇ ଆସିବି। ତ ମୁଁ ହସୁଥାଏ, କାରଣ ତାର ଯାହା ହେଲେ ମୁଁ ତାକୁ କୁହେ, ତୁ ଯା ଟିଟାନାସ୍ ନେଇ ଆସିବୁ, ତାକୁ ପଇସା ଦିଏ, ତୁ ଯା ଟିଟାନାସ୍ ନେଇ ଆସିବୁ। ତ ସିଏ ମୋତେ ଆଫ୍ଟର ମୋତେ ଯେହେତୁ ସିଏ ପକେଇ ଦେଇଛି, ଅନ୍ୟ ଜଣଙ୍କୁ ପେଲି ଦେଲା ମୋ ପାଖକୁ, ତ ମୁଁ ଯେହେତୁ ପଡ଼ିଗନି, ସେ ମୋତେ ପଠାଉଛି, ତୁ ଚାଲ ଆମେ ଟିଟାନାସ୍ ନେଇ ଆସିବା। ତ ମୁଁ ମନା କଲି। ତ ଆଫ୍ଟର କିଛି ସମୟ ପରେ ଆପଣମାନେ ମାର୍କ କରିଥିବେ, ଗାଁ ଗହଳିରେ ସାଧାରଣତଃ ମାଆ ମାନେ ଛୁଆର କ'ଣ ହେଇଛି ସେଟା ଆଗ ଦେଖନ୍ତିନି। ତ ମାଆ ଟିକେ ମୋ ପାଇଁ ବହୁତ ଇଏ, କାରଣ ଆମ ଘର ଭିତରେ ଦୁଇଟା ସିଚୁଏସନ୍ ସେମିତି ଯାଇଛି, ବିଲଙ୍ଗ କରିଛି ସେସବୁ ସିଚୁଏସନ୍କୁ ନେଇକି। ତ ମା ପ୍ରଥମେ ବସିଥିଲା, ତ ମୁଁ ଯାଇକି ଦେଖିଲି ସେଟା, ମା ଏମିତି ହେଇଯାଇଛି, ବିନ୍ଧୁଛି। ଓ ମା ହଠାତ୍ କହୁଛି, ମଲୁନି ନା? ବୁଝିପାରୁଥିବେ ମାନେ କେତେ କଷ୍ଟ ହେଉଛି। ତାର କିଛି ସମୟ ପରେ ମା କହୁଛି, ଆଣ୍ଠୁ ଅଛି ନା ପୁରା ଯାଇଛି? ତ ହସିବା କଥା ଥିଲା, ତ ଗାଳି ଦେଲା ଟିକେ ପ୍ରଥମେ। ତ ତାପରେ ମୁଁ କ'ଣ କରିଲି ନା, ଶୋଇଥିଲି। ତାପରେ ଏବେ ତ ମା କହୁଛି ଟେଟନାସ୍ ନେବା ପାଇଁ। ଦେଖାଯାଉ, ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ଗୋଡ଼ ଟିକେ କମିଗଲା ତ ଭଲ, ଯଦି ନ କମିଲା ତାହେଲେ ଯିବା। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ବେବି ବହୁତ ସମୟ ହେଲା ଆସିନି, ଚାଲନ୍ତୁ ତାଙ୍କ ଘରକୁ ତାକୁ ଡାକିକି ଆଣିବା। ଭିଡ଼ିଓ ସହିତ ଜଡ଼ିତ। ମୋ ଘରେ ଯେହେତୁ ମୁଁ ସାନ, ମୋର ଦୁଇଟା ଭାଇ ଅଛନ୍ତି, ବଡ଼ ଭାଇ। ତ ମୁଁ ଆମ ଘର ଭିତରେ ଟିକେ ବେଶୀ ଗେହ୍ଲା। ତ ମୋର କିଛି ହେଇଗଲେ ତ ମୋ ମା ଟିକେ ବେଶୀ ମନ ଦୁଃଖ କରେ ଆଉ ସଙ୍ଗେ ସଙ୍ଗେ ଟିକେ ଓରିଡ଼ ହେଇଯାଏ। ଆଉ କାରଣ ଜାଣିଥିବେ କାହିଁକି, କାରଣ ସକାଳୁ ଝୁଲା ନେଇକି କିଏ ଯିବ, ଚାରିଟା ସଉଦା କିଏ କରିବ? କାମ ଚଳା ପିଲାଟା ମୁଁ, ସବୁବେଳେ ମାର ସବୁ କାମ କରେ। ବିର ଘର ହେଉଛି ଏଇଟା। ତ ମୁଁ ତାଙ୍କ ଘରେ ଆସିକି ପୁରା ପାଖରେ ବସିକି ତାକୁ କଲ୍ ଲଗାଉଛି। ତ କଲ୍ଟା କେହି ରିସିଭ୍ କରୁନାହାନ୍ତି, ତ କାରଣ ସେ ଘରେ ନାହିଁ, କୁଆଡ଼େ ଯାଇଛି। ତ ଆସିବାଟା ପୁରା ଛୋଟା ଗୋଟରେ ବେକାର ହେଇଗଲା। ସିଏ ତ ନାହିଁ, ତ ଜେଜେମା ମନା କରୁଛି ସେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କି ବେବି ଯାଇଥିଲା ଆମ୍ବ କ'ଣ ବିଛା ହେଉଥିଲା।
ଏକୁ ପକେଇ ଛେଚି ଦେଇଛି।
ଓ ପକେଇ ଛେଚି ଦେଇଛି, ମାନୁନି। ଆଉ ମୁଁ ଭାବୁଥିଲି ସିନା ସେ ମୋତେ ପକେଇ ଦେଇଛି ବୋଲିକି ସେ ଆସୁନି ଆଜି ମିଶିବା ପାଇଁ ମୋ ସହିତ। ଦେଖିଲା ବେଳକୁ ସେ ତାର ଯାଇକି ଆମ୍ବ ଲାଗିଛି ଆମ ଘର। ମୁଁ ଆସିକି ତାଙ୍କ ଘର, ସିଏ ଆସିକି ଆମ ଘର। ଆଜି ଗାଁରେ ଆମ ଦୁଇ ଜଣଙ୍କ ଛଡ଼ା ଦେଖିପାରୁଥିବେ, ଆମ ଯେଉଁ ଘାଟିଟା ଆମେ ଯେଉଁଠି ସବୁ ମଜାମସ୍ତି କରୁ, ତ ସେଠି କେହି ବି ନାହାନ୍ତି, କେହି ବି ଜଣେ ନାହାନ୍ତି ଆମ ଦୁଇ ଜଣଙ୍କ ଛଡ଼ା। ସବୁ ଛୁଆ ଆଜି କୁଆଡ଼େ ଯାଇଛନ୍ତି ଆମେ ବି ଜାଣିନୁ, କିନ୍ତୁ କେହି ବି ନାହାନ୍ତି ଆଜି ଏଠି। ଆମ ଭିତରେ ହାଇଟ୍ର ଟିକେ ଡିଷ୍ଟାନ୍ସ, ସିଏ ଟିକେ ଡେଙ୍ଗା, ମୁଁ ଟିକେ ବାଙ୍ଗରା। ତ ସିଏ ଯେତେବେଳେ ଫଟୋ ଉଠାଉଛି ମୁଁ ପୁରା ଗଳି ପଡ଼ୁଛି, ତ ମୁଁ ଯେତେବେଳେ ଫଟୋ ଉଠାଉଛି ତାର ମୁଣ୍ଡ ଆସେ। ମାନେ ହାଇଟ୍ ପ୍ରୋବ୍ଲେମ୍ ଏତେ, ମାନେ ଭଗବାନ କରନ୍ତୁ, ମାନେ ଆଉ ଟିକେ ହାଇଟ୍ ଖାଲି ଚାଖଣ୍ଡେ ଖଣ୍ଡେ ବଢ଼େଇ ଦିଅନ୍ତୁ ମୋର। ଫାଇନାଲି ଦେଖିପାରୁଥିବେ ମୋତେ ଆଜି ଏଇଠି ଗୋଡ଼ ପାଖରେ ପକେଇ ଛେଚିକି ରକ୍ତ ନଉନୁ ଆଣ କରିଛନ୍ତି ଏଇଠି।
ପୁରା କେଞ୍ଚି ଦେଇଛି।
ପୁରା କେଞ୍ଚି ଦେଇକି ପୁରା ପୁରା ପୁଣ୍ଟି କାଟି ପକେଇଛନ୍ତି ମୋ ଆଣ୍ଠୁର। ପୁରା ଚୁଟି କାଟିକି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଦେଖିପାରୁଥିବେ, ପୁରା ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍।
ଇଏଟା ଖାଲି ମୋଟି ହେଇଯାଉଛି।
ତ ମୋତେ ସମସ୍ତେ ମୋଟି ମୋଟି କହୁଛନ୍ତି, କିନ୍ତୁ ମୁଁ ମୋଟି ନୁହଁ। ଏମିତି କ୍ୟାମେରାଟା ଟିକେ ବେଶୀ କ୍ୱାଲିଟି ପଡ଼ିଯାଉଛି ବୋଲି କେମିତି ଦେଖାଯାଉଛି। ମାନେ ଆଇଫୋନ୍ ନା, ସେଥିପାଇଁ।
ଆଇଫୋନ୍।
ଆଜ୍ଞା, ଆଜି ମୋତେ ଗାଁରେ ଗୋଟେ ପିଲା ଦେଖାହେଲା, ତ ମୋ ସାଙ୍ଗ ହିସାବର। ସେ ମୋତେ ଦେଖା ହେଇକି କହୁଛି କି ମୋତେ ମୋ ଫ୍ୟାମିଲି ପ୍ରୋବ୍ଲେମ୍ କରାଉଛନ୍ତି, ମୋ ବାପା ମା' ଠିକ୍ ନୁହଁ, ମୋତେ ହଇରାଣ ହରକତ କରାଉଛନ୍ତି। ତ ତାକୁ ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ବାପା ମା' କେବେ ଠିକ୍ ଭୁଲ ହେଉନାହାନ୍ତି। ମାନେ ବାପା ମାଆକୁ ଯେଉଁ ପିଲା ଭୁଲ ଠିକ୍ ବୋଲି କହୁଛି, ତାହେଲେ ସେଇଠୁ ଜାଣିପାରୁଥିବେ ସେ ପିଲା କେଉଁ ଭଳିଆ। ମାନେ କହିଲା ମୋତେ ମୋ ମା ଇସ୍ୟୁ କରୁଛି, ମୋ ବାପା ବି ମୋତେ ଚାହୁଁନାହାନ୍ତି ଠିକ୍ସେ। ତ ମୁଁ ଗୋଟେ କଥା କହିଦେଉନି, ଦେଖ, ଯେଉଁମାନେ କହୁଛନ୍ତି ବାପା ମା ଚାହୁଁନାହାନ୍ତି ବା ଫ୍ୟାମିଲି ପ୍ରୋବ୍ଲେମ୍, ତ ସେଇଟା ବହୁତ ବଡ଼ ଭୁଲ। କାରଣ ଯଦି ଆମକୁ ବାପା ମା ଚାହୁଁନାହାନ୍ତି ନା, ତ ଆଜି ଆମେ ଏତେ ବଡ଼ ବଡ଼ ହେଇକି ଛିଡ଼ା ହେଇଛୁ କାହା ପାଇଁ? ଯଦି ବାପା ମା, ସେଇ ବାପା ମା ଚାହୁଁନାହାନ୍ତି, ତ ତାହେଲେ ତୁ ଆଜି ରହିଛୁ କାହା ପାଇଁ, ଖାଉଛୁ କାହା ପଇସାର, ବଞ୍ଚିଛୁ କାହା ପଇସାର? ହଁ, ବାପା ମା ହେଇଛନ୍ତି, ଭୁଲ ହଟା ହେଲେ ସେମାନେ କହିବେ, ତ ସେମାନଙ୍କ କଥାକୁ ଆମେ ଭଲ ପାଇବାର ସହ ଗ୍ରହଣ କରନ୍ତୁ। କାରଣ ଯଦି ସେମାନେ ଆମକୁ ଚାହୁଁନାହାନ୍ତି, ତ ସେ ଜନ୍ମ ଦେଇଛନ୍ତି କ'ଣ ପାଇଁ?
ଆଣିକି ଏତେ ବଡ଼ ବଡ଼ କରୁଛନ୍ତି। ଆମର ଟିକେ କିଛି ହେଲା ବେଳକୁ ଯେଉଁ ମା ମୋତେ ଆଜି ଦିନ ସାରା କହି ଚାଲୁଛି, ଆଣ୍ଠୁ ଖରାପ ହେଇଛି, ପଡ଼ିଗଲୁ, ଏଠି କାହିଁ ଲାଗୁଛୁ, ସେଠି କାହିଁ ଲାଗୁଛୁ, ମେଡ଼ିସିନ ଯା, ଟିଟାନାସ୍ ନେ। ତ ଥରେ କେବେ କିଛି ହଉ ଆପଣଙ୍କର, ତ ସେବେ ଜାଣିବ ଯେ ମାଠୁ ଆଉ ବାପାଙ୍କଠୁ ଏ ଦୁନିଆରେ କେଇଠି ନିଜ ନୁହନ୍ତି ଭାଇ। ଯଦି ଆମେ ସେଇ କଥାକୁ ନେଇକି ଭାବିବା ଆମ ବାପା ମା ଆମକୁ ଚାହୁଁନାହାନ୍ତି, ଆମେ ବଡ଼ ହେଇଗଲେଣି ତ ଆମେ ଭାବୁଛନ୍ତି ସେମାନେ ଆମକୁ ଚାହୁଁନାହାନ୍ତି ଠିକ୍ସେ, କିନ୍ତୁ ପ୍ରକୃତରେ ତାଙ୍କଠୁ ନିଜର କେହି ନାହାନ୍ତି। କେବେ କିଛି ହଉ ଆପଣମାନେ ଜାଣିପାରିବେ ଆପଣଙ୍କ ପଛରେ କେତେ ଜଣ ଠିଆ ହେଉଛନ୍ତି ଆଉ ଆପଣଙ୍କ ସାଥରେ କେତେ ଜଣ ଚାଲୁଛନ୍ତି। ତ ବାପା ମାଆଙ୍କୁ କେବେ ବି ଖରାପ ଭାବନ୍ତୁନି। ବାପା ମା ହେଉଛନ୍ତି ଦେବତା, ଦେବତାଠୁ ବି ବଡ଼ ହେଲା। ତ ବାପା ମାଆଙ୍କୁ ସପୋର୍ଟ କର। ବାପା ମା ସବୁ କିଛି। ବାପା ମାଆଙ୍କ ଭଲ ପାଇବା ଥିଲା ଆମେ କେଉଁଠି ଯାଇକି କେଉଁଠି ପହଞ୍ଚିବା। ତ ବାପା ମା କେବେ ଭୁଲ ନୁହେଁ ଭାଇ। ଆଉ ଯଦି ମୋ କଥା ସତ ଥିବ ତାହେଲେ କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓ କେହି ଆଉ ଆଗ ଭଳିଆ ସିନ୍ କରୁନାହାନ୍ତି, ତ ଭିଡ଼ିଓ ସବୁବେଳେ 7ଟା ବେଳେ ଅପଲୋଡ଼ ହେବ। ଆପଣମାନେ ଦୟାକରି ଭିଡ଼ିଓକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ।